ଦିବ୍ୟାଙ୍ଗମାନଙ୍କୁ ସହାୟତା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇଛି ଇମ୍ଫାର ଇମ୍ପାକ୍ଟ। ଭୁବନେଶ୍ୱର ବମିଖାଲଠାରେ ଥିବା ଇମ୍ଫା ବିଲ୍ଡିଂ ଏଜିଏମ୍ ଅଫିସଠାରେ ଶିକ୍ଷା, କ୍ରୀଡ଼ା ଓ ସମାଜସେବାରେ ସୁନାମ ଅର୍ଜନ କରିଥିବା ଦିବ୍ୟାଙ୍ଗ କୃତି ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଣ୍ଡିଂ ହ୍ୱିଲ୍ ଚେୟାର ଏବଂ laptop ପ୍ରଦାନ କରାଯାଇଛି।
May I the students who showcasing the last evening.
ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଭିନ୍ନକ୍ଷମ commission ଅଧ୍ୟକ୍ଷା Sulochana Das ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଇମ୍ପାକ୍ଟ ଏବଂ ସ୍ୱାଭିମାନ ସଂଗଠନର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ।
I would like Now, I would now like to call Mr.
Impact ଗତ 10 ବର୍ଷ ହେଲା ଦିବ୍ୟାଙ୍ଗମାନଙ୍କୁ ଛାତ୍ରବୃତ୍ତି ଦେଇ ଆସୁଛି।
Ulysses Sahu.
ଏହି ଉତ୍ସବରେ ଇମ୍ପାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡା ଓ ସ୍ୱାଭିମାନର ପ୍ରତିଷ୍ଠାତା ଶ୍ରୁତି ମହାପାତ୍ର ଉପସ୍ଥିତ ଥିଲେ।
He just started the founder.
ତରଫରୁ ଧନ୍ୟବାଦ ଦେବି ସ୍ୱାଭିମାନ ଏବଂ ଇମ୍ପାକ୍ଟକୁ। ଡିସେବଲ୍ ପର୍ସନ୍ ଯେଉଁମାନେ କି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେ ଷ୍ଟୁଡେଣ୍ଟ କୁହନ୍ତୁ ବା ଜଣେ ସାଧାରଣ ବ୍ୟକ୍ତି କଥା କୁହନ୍ତୁ, ସେ ଆଗକୁ ଆସିବା ପାଇଁ ତାର ଯାହା ଯାହା ଦରକାର ସେଗୁଡ଼ିକ ଏମାନେ ସବୁବେଳେ ଯୋଗାଇ ଦେଇଛନ୍ତି।
I thank Shruti Mahapatra and Sulochana Das Madam for gracing this occasion, and this has enabled us to give back to society, even if in very small measure. And it was a delight to see the standing wheelchair operational and the smile on the face of the person who's got it. And that is the deepest satisfaction that gives me.
କୋଭିଡ଼-19 ସମୟରେ ଆମେ ଦେଖିଲୁ ଯେ ପ୍ୟାଣ୍ଡେମିକ୍ ସମୟରେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଇଥିଲା ଏବଂ ପାରମିତା ପଣ୍ଡାଙ୍କ ପରିକା ବହୁତ ଜଣ ଅଛନ୍ତି ଯେଉଁମାନେ ଆଗେଇ ଆସିଲେ ଆଉ ପିଲାମାନଙ୍କୁ ଲ୍ୟାପଟପ୍ ଓ ଅନ୍ୟ ସପୋର୍ଟିଭ୍ ଡିଭାଇସେସ୍ ଦେଲେ, ଯେଉଁଥିରୁ କି ସେମାନେ ନିଜର ଟ୍ୟାଲେଣ୍ଟଟା ଆହୁରି ବେଶୀ ଦେଖେଇ ପାରିଲେ।